Praise the Lord, hallelujah. ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ପ୍ରଭୁ ଗୌରବ ପାଆନ୍ତୁ। ଆଜିର ଏକ ନୂତନ ଦିବସରେ ଏହି ସନ୍ଧ୍ୟା ସମୟରେ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି ତାଙ୍କର ଧନ୍ୟବାଦ କରିବା ପାଇଁ, ଗୌରବ କରିବା ପାଇଁ। ଏ ନିମନ୍ତେ ପ୍ରଥମେ ସଦାପ୍ରଭୁ ପରମେଶ୍ୱର ପ୍ରଭୁ ଯୀଶୁଙ୍କ ନାମରେ ଧନ୍ୟବାଦ ଦେବା ସହିତ ଯେଉଁମାନେ ଏହି ବାକ୍ୟକୁ ଆଜି ଶୁଣିବା ପାଇଁ ଯାଉଛନ୍ତି, ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରେମ ନମସ୍କାର ଜ୍ଞାପନ କରେ। ମୁଁ ସନ୍ତୋଷ ଆପଣମାନଙ୍କ ସମ୍ମୁଖରେ ଆଜି ଯେଉଁ ବିଷୟ ରଖିଛି, ଯେଉଁ ପ୍ରସଙ୍ଗ ରଖିଛି, ସେଇ ପ୍ରସଙ୍ଗକୁ ପ୍ରାୟ ଆମେମାନେ ଜାଣୁ, କିନ୍ତୁ ତାକୁ ଆଉ ଟିକେ ଅଧିକ ଗଭୀର ଭାବରେ ଆମେ ଜାଣିବା। ଆଉ ତାହା ହେଉଛି ତାଡ଼ି ଶୂନ୍ୟ ରୁଟିର ପର୍ବ। ଆଉ ସେ ସମ୍ପର୍କରେ ଆଜି ଆମେ ଚିନ୍ତା କରିବା। ଆଉ ଆସନ୍ତୁ, ଆପଣମାନେ ମୋ ସହିତ ଆଉ ବାଇବଲ ଖୋଲିକି ଦେଖିପାରିବେ। ତାହା ଲେଖାଯାଏ ଲେବୀୟ ପୁସ୍ତକ ତାର 23 ଅଧ୍ୟାୟ 6 ପଦରୁ ଆମେ 8 ପଦ ପର୍ଯ୍ୟନ୍ତ ପଠନ କରିବା, ଯେଉଁଠି ତାଡ଼ି ଶୂନ୍ୟ ରୁଟିର ପର୍ବ ବା ଯାହାକୁ ଆମେ ନିସ୍ତାର ପର୍ବର ପରବର୍ତ୍ତୀ ଦିନଠାରୁ ଯେଉଁ ପର୍ବ ପାଳନ କରାଯାଏ, ଆଉ ସେଇ ପର୍ବ ବୋଲି ମଧ୍ୟ କହିଥାଉ। ତାକୁ ଖମିର ଶୂନ୍ୟ ରୁଟିର ପର୍ବ ବୋଲି ମଧ୍ୟ କୁହାଯାଏ। ଆମେ ପଠନ କରିବା ଲେବୀୟ ପୁସ୍ତକ 23 ଅଧ୍ୟାୟ ତାର 6ରୁ 8 ପଦ ପର୍ଯ୍ୟନ୍ତ। ମୁଁ ଆପଣମାନଙ୍କ ସମ୍ମୁଖରେ ପଢ଼ିକି ଶୁଣାଇବାକୁ ଚାହେଁ। ପୁଣି ସେହି ମାସର ପଞ୍ଚଦଶ ଦିନରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଡ଼ି ଶୂନ୍ୟ ରୋଟିର ପର୍ବ ହେବ। 7 ଦିନ ଯାଏଁ ତୁମ୍ଭେମାନେ ତାଡ଼ି ଶୂନ୍ୟ ରୋଟି ଭୋଜନ କରିବ। ପ୍ରଥମ ଦିନ ତୁମ୍ଭମାନଙ୍କର ପବିତ୍ର ସଭା ହେବ। ତୁମ୍ଭେମାନେ କୌଣସି ବ୍ୟବସାୟ କର୍ମ କରିବ ନାହିଁ। ମାତ୍ର ତୁମ୍ଭେମାନେ 7 ଦିନ ଯାଏଁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଗ୍ନିକୃତ ଉପହାର ଉତ୍ସର୍ଗ କରିବ। ସପ୍ତମ ଦିନରେ ପବିତ୍ର ସଭା ହେବ। ତୁମ୍ଭେମାନେ କୌଣସି ବ୍ୟବସାୟ କର୍ମ କରିବ ନାହିଁ। ଆସନ୍ତୁ, ଯେତେବେଳେ ଆମେ ପ୍ରାର୍ଥନା କରିବା, ପୁଣି ଏହି ପ୍ରସଙ୍ଗକୁ ବୁଝିବା ପାଇଁ ଆମେ ଚେଷ୍ଟା କରିବା, କାରଣ ଏହା ଏକ ନିଗୂଢ଼ ବିଷୟ ଆଉ ଖ୍ରୀଷ୍ଟିଆନମାନଙ୍କ ଜୀବନରେ ଏହି ବିଷୟ ଜାଣିବାର ଆବଶ୍ୟକତା ବହୁତ ଅଧିକ ରହିଅଛି। ଆସୁ ଆମେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ତୁମ ପବିତ୍ର ଚରଣ ତଳକୁ ଆସୁଛୁ ବାପା। ଏହି ସମୟ ପ୍ରଭୁ ତୁମେ ଆଉ ପ୍ରଭୁ ଆମକୁ ଦେଇଛ ତୁମରି ବାକ୍ୟରୁ କିଛି ଶିଖିବା ପାଇଁ। ହଁ ପ୍ରଭୁ, ତୁମେ ଶିଖାଅ। ପବିତ୍ର ଆତ୍ମା ପରମେଶ୍ୱର, ତୁମେ ଆମର ଶିକ୍ଷକ। ତୁମେ ଜ୍ଞାନ ବୁଦ୍ଧି ଦେଇ ଆମକୁ ହଁ ପ୍ରଭୁ କଢ଼େଇ ନିଅ, ଯେପରି ଆଜିର ବାକ୍ୟ ଆମମାନଙ୍କ ଜୀବନରେ ଉଦ୍ଧାରର କାରଣ ହେବ। ସେଥିରେ ପ୍ରଭୁ ତୁମେ ସାହାଯ୍ୟ କର। ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ଧନ୍ୟବାଦ ଦେଇ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ପିତାଙ୍କ ନିକଟରେ ଉତ୍ସର୍ଗ କରି ମାଗୁଅଛୁ, ଆମେନ୍। Praise the Lord. ପ୍ରଭୁ ଗୌରବ ପାଆନ୍ତୁ। ଯେଉଁ ବିଷୟ ଆମେ ଆଲୋଚନା କରୁଥିଲେ, ଆଉ ସେ ବିଷୟକୁ ଆମେ ଆଗକୁ ବଢ଼େଇବା ଯେ ମୁଁ ଯେପରି କହୁଥିଲି, ତାଡ଼ି ଶୂନ୍ୟ ରୋଟିର ପର୍ବ ସମ୍ପର୍କରେ ଆମେ ଆଲୋଚନା କରିବା, ଯାହାକି ଆବିବ ମାସ ବା ଯାହାକି ନିସ୍ତାର ମାସ ବୋଲି ମଧ୍ୟ କୁହାଯାଏ। ଆମେ ଗତ ଦିନମାନଙ୍କରେ ଆମେ ନିସ୍ତାର ପର୍ବ ବା ଯାହାକି ପ୍ରଭୁ କ୍ରୁଶାର୍ପିତ ହେବାର ପୂର୍ବ ରାତ୍ରରେ, ଶତ୍ରୁ ହସ୍ତଗତ ହେବା ରାତ୍ରରେ ସେ ଶିଷ୍ୟମାନଙ୍କ ସହିତ ପ୍ରଭୁ ଭୋଜ ପାଳନ କଲେ। ଆଉ ଯେତେବେଳେ ପ୍ରଭୁ ଭୋଜ ଦେଉଥିଲେ, ସେଇ ସମୟଟି ଥିଲା ନିସ୍ତାର ପର୍ବର ଭୋଜ। ଆମେ ଜାଣୁ ଯେ ସେଇ ନିସ୍ତାର ପର୍ବର ଭୋଜ ପ୍ରଥମ ମାସର 14 ନମ୍ବର ଦିନରେ ଯିହୁଦୀମାନେ ପାଳନ କରୁଥିଲେ। ତାହାର ପରଦିନ ଅର୍ଥାତ୍ 15 ନମ୍ବର ଦିନ, ଯାହାକି ମୁଁ ଆପଣମାନଙ୍କ ସମ୍ମୁଖରେ ପଢ଼ିଲି 6 ପଦରେ, ଯେ ସେଇ ମାସର ପଞ୍ଚଦଶ ଦିନ ଅର୍ଥାତ୍ 15 ନମ୍ବର ଦିନଠୁ ଆରମ୍ଭ କରି 7 ଦିନ ବ୍ୟାପୀ ସେମାନେ ଯେଉଁ ପର୍ବ ପାଳନ କରୁଥିଲେ, ତାହାକୁ ତାଡ଼ି ଶୂନ୍ୟ ରୁଟିର ପର୍ବ କୁହାଯାଏ। 8 ପଦରେ ଆମେ ଦେଖିଲୁ, ମାତ୍ର ତୁମ୍ଭେମାନେ 7 ଦିନ ଯାଏଁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଗ୍ନିକୃତ ଉପହାର ଉତ୍ସର୍ଗ କରିବ। ସପ୍ତମ ଦିନରେ ପବିତ୍ର ସଭା ହେବ। ଯଦି ଆମେ ଦେଖୁ, ନିସ୍ତାର ପର୍ବ ଗୁରୁବାର ଦିନ ଯଦି ପଡ଼ିଛି, ତାହେଲେ ଆଜିର ଦିନ ହେଉଛି ଶେଷ ଦିନ, 7 ଦିନ ବା ଯାହାକି ତାଡ଼ି ଶୂନ୍ୟ ରୁଟିର ଶେଷ ଦିନ। ଆଉ ଏହି ଦିନ ହେଉଛି ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ମହାପବିତ୍ର ଦିବସ। ଯିହୁଦୀମାନେ ଏହି ଦିବସକୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେମାନେ ପାଳନ କରୁଥିଲେ। 7 ଦିନ ବ୍ୟାପୀ ସେମାନେ ତାଡ଼ି ଶୂନ୍ୟ ରୁଟି ଭୋଜନ କରୁଥିଲେ। ଆଉ ତାଡ଼ି ଶୂନ୍ୟ ରୁଟିର ଶେଷ ଦିନରେ ସେମାନେ ସଦାପ୍ରଭୁଙ୍କ ସମ୍ମୁଖରେ ମହାଭୋଜର ଆୟୋଜନ କରୁଥିଲେ ବା ପବିତ୍ର ସଭା କରୁଥିଲେ। ସେଦିନ ସେମାନେ କୌଣସି ବ୍ୟବସାୟ କର୍ମ କରୁନଥିଲେ। ଏହାର ଇତିହାସକୁ ଯଦି ଆମେ ଦେଖିବା, ପ୍ରଥମେ ଏହା କେବେ ପାଳିତ ହେଉଥିଲା? ଯେତେବେଳେ ଯିହୁଦୀମାନେ ମିଶର ମଧ୍ୟରେ ଥିଲେ ଆଉ ଯେଉଁ ରାତ୍ରରେ ସେମାନେ ବାହାରିଲେ, ଆଉ ସେହି ରାତ୍ରରେ ଆଉ ସେମାନେ ତାଡ଼ି ଶୂନ୍ୟ ରୁଟିର ଭୋଜ ପ୍ରସ୍ତୁତ କରିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆଗଲା। ଯେତେବେଳେ ଆମେ ଯାତ୍ରା ପୁସ୍ତକ 13 ଅଧ୍ୟାୟ ତାର 3 ପଦରୁ ଆମେ ତଳ ଅଂଶକୁ ଦେଖୁ, ଆଉ ସେଇ ସ୍ଥାନରେ ଆରମ୍ଭ ହେଇଯାଉଛି ପ୍ରଥମ ତାଡ଼ି ଶୂନ୍ୟ ରୋଟିର ପର୍ବ। ପ୍ରଭୁ ମିଶରରୁ ସେମାନଙ୍କୁ ବାହାର କରିବା ଦିନଠୁ ଆରମ୍ଭ କରିଥିଲେ। ଆଉ ପ୍ରଭୁଙ୍କ ନିର୍ଦ୍ଦେଶ ପ୍ରକାରେ ସେମାନେ 7 ଦିନ ପର୍ଯ୍ୟନ୍ତ ଏହି ପର୍ବକୁ ପାଳନ କଲେ। ଆପଣମାନେ ଦେଖିପାରିବେ, ଯାତ୍ରା ପୁସ୍ତକ ତାର 13 ଅଧ୍ୟାୟର 3 ପଦ ଲେଖା ଅଛି, ଅନନ୍ତର ମୋଶା ଲୋକମାନଙ୍କୁ କହିଲେ, ଏହି ଦିନ ସ୍ମରଣରେ ରଖ, ଯେହେତୁ ଏହି ଦିନରେ ତୁମ୍ଭେମାନେ ବାସଗୃହ ସ୍ୱରୂପ ମିଶରରୁ ବାହାର ହେଲ, ଆଉ ସଦାପ୍ରଭୁ ବାହୁବଳ ଦ୍ୱାରା ସେଠାରୁ ତୁମ୍ଭମାନଙ୍କୁ ବାହାର କରି ଆଣିଲେ। ସଦାପ୍ରଭୁ ପରମେଶ୍ୱର ନିଜ ବାହୁ ବଳରେ, ନିଜର କ୍ଷମତା ବଳରେ, ନିଜ ସାମର୍ଥ୍ୟ ବଳରେ ମିଶର ମଧ୍ୟରୁ ଯିହୁଦୀ ଲୋକମାନଙ୍କୁ, ଇସ୍ରାଏଲ ଲୋକମାନଙ୍କୁ ବାହାର କରିକି ଆଣିଲେ। ଏଥିରେ ତାଡ଼ି ମିଶ୍ରିତ ରୋଟି ଭୋଜନ କରାଯିବ ନାହିଁ। ଆଉ ଯେଉଁଦିନ ସେମାନେ ବାହାରିଲେ, ସେଇ ଦିନଠାରୁ 7 ଦିନ ପର୍ଯ୍ୟନ୍ତ ସେମାନେ ତାଡ଼ି ମିଶ୍ରିତ ରୁଟି ଭୋଜନ କରିବା ପାଇଁ ତାଙ୍କୁ ମନା କରାଗଲା। ବିନା ତାଡ଼ିରେ ସେମାନେ ରୁଟି ଭୋଜନ କରିବେ। ତେବେ ଏଇ ତାଡ଼ି ବା ଖମୀର କ'ଣ? ଯେତେବେଳେ ଏଇ ବିଷୟକୁ ଆମେ ଦେଖୁ, ଆଉ ଯିହୁଦୀମାନେ ସେମାନଙ୍କର ପରମ୍ପରା ଅନୁସାରେ ପୂର୍ବପୁରୁଷରୁ ହିଁ ସେମାନେ ତାଡ଼ି ମିଶେଇକି ବା ଇଷ୍ଟ ବୋଲି ଇଂଲିଶରେ ଲେଖାଯାଏ, ଆଉ ସେ ଇଷ୍ଟକୁ ମିଶେଇକି ତାକୁ ଏସିଡ୍ ଯୁକ୍ତ ବା ଅମ୍ଳଯୁକ୍ତ କରୁଥିଲେ ଆଉ ସଂରକ୍ଷିତ କରି ତାହାକୁ ସେମାନେ ଭୋଜନ କରୁଥିଲେ। କିନ୍ତୁ ପରମେଶ୍ୱରଙ୍କ ବାକ୍ୟରେ ଲେଖା ଅଛି, ଯେତେବେଳେ ତୁମେ ରୋଟି ତିଆରି କରିବ ଆଉ ଏହି ତାଡ଼ି ଶୂନ୍ୟ ରୋଟିର ପର୍ବରେ ତୁମେ ସେଥିରେ ଇଷ୍ଟ ମିଶେଇବ ନାହିଁ, ସେ ତାହା ଅମ୍ଳଯୁକ୍ତ ହେବ ନାହିଁ, ତାହା କୌଣସି ବେକିଂ ରହିବ ନାହିଁ, ଆଉ ଏ ପ୍ରକାର ପ୍ରସ୍ତୁତ ହେବ ଯେଉଁଥିରେ କୌଣସି ମିଶ୍ରଣ ରହିବ ନାହିଁ ଆଉ ତାହା ପିଓର ଅଟେ ବା ପବିତ୍ର ହେବା ଦରକାର, ଯେହେତୁ ପବିତ୍ର ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ତାହା ପାଳିତ ହେବ। ଯଦି ଆମେ 6 ନମ୍ବର ପଦକୁ ଆମେ ଦେଖୁ, ସେଇ ଯାତ୍ରା 13 ତାର 6 ପଦ, ସପ୍ତାହ ପର୍ଯ୍ୟନ୍ତ ତାଡ଼ି ଶୂନ୍ୟ ରୋଟି ଖାଇବ ଓ ସପ୍ତମ ଦିନରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସବ କରିବ। ସଦାପ୍ରଭୁଙ୍କର ଉତ୍ସବ। ମୁଁ ଟିକେ ପୂର୍ବରୁ କହୁଥିଲି, ନିସ୍ତାର ପର୍ବ ଆମେ ଗତ ଗୁରୁବାର ଦିନ ଆମେ ପାଳନ କରିଛୁ ଆଉ ଖ୍ରୀଷ୍ଟିଆନ ଭାବରେ ଆମେ ପ୍ରଭୁ ଭୋଜର ଅଂଶୀ ହେଇଛୁ। ଯଦ୍ୟପି ଆମେ ଗୃହ ମଧ୍ୟରେ, ନିଜ ନିଜ ପରିବାର ମଧ୍ୟରେ ଆମେ ସଦାପ୍ରଭୁଙ୍କୁ ମନେ ପକାଇଛୁ, ପ୍ରଭୁ ଖ୍ରୀଷ୍ଟଙ୍କୁ ଆମ ଜୀବନରେ ଆମେ ସ୍ଥାନ ଦେଇଛୁ। ଆଉ ସେହି ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଆଜିର ଦିନ ହେଉଛି ଆଉ ସପ୍ତମ ଦିନ, ଯାହାକି ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସବର ଦିନ ଅଟେ। ଏହି 7 ଦିନର ପ୍ରସଙ୍ଗ, ତାର ନିଗୂଢ଼ ତତ୍ତ୍ୱକୁ ଆପଣମାନଙ୍କୁ ମୁଁ ସମ୍ମୁଖରେ ରଖିବାକୁ ଚାହେଁ। ଏହି ସମୟରେ ସେମାନେ ତାଡ଼ି ମିଶେଇ ପାରିଲେ ନାହିଁ। ଯେତେବେଳେ ମିଶରରୁ ପ୍ରଭୁ ସେମାନଙ୍କୁ ବାହାର କରି ଆଣିଲେ, ସେତେବେଳେ ସେମାନଙ୍କ ପାଖରେ ସେ ସମୟ ନଥିଲା ଯେ ସେମାନେ ତାଡ଼ି ମିଶେଇକି ରୁଟି ପ୍ରସ୍ତୁତ କରିପାରିବେ। ଏତେ ଶୀଘ୍ର ରାତି ମଧ୍ୟରେ ଆଉ ବିଳମ୍ବ ନ କରି ସେମାନଙ୍କୁ ବାହାର କରି ଆଣିଲେ ପରମେଶ୍ୱର। ଯେତେବେଳେ ଆମେ ଯାତ୍ରା ପୁସ୍ତକ 12 ଅଧ୍ୟାୟ ତାର 37, 38, 39 ଦେଖୁ, ଏଇ ବିଷୟକୁ ଆମେ ବୁଝିପାରୁ। ଆଉ ଏପରି ଲେଖା ଅଛି, ଅନନ୍ତର ଇସ୍ରାଏଲ ସନ୍ତାନମାନେ ବାଳକ ଛଡ଼ା ପ୍ରାୟ 6 ଲକ୍ଷ ପୁରୁଷ ପାଦଗତିରେ ରାମସେସ୍ ଠାରୁ ସୁକୋତକୁ ଯାତ୍ରା କଲେ। ପୁଣି ମିଶ୍ରିତ ଲୋକମାନଙ୍କର ଏକ ମହାଜନତା ଓ ମେଷ ଆଦି ଅନେକ ଅନେକ ପଶୁ ସେମାନଙ୍କ ସହିତ ପ୍ରସ୍ଥାନ କଲେ। ଅନନ୍ତର ସେମାନେ ମିଶରଠାରୁ ଆନୀତ ଚକଟା ମଇଦାରେ ତାଡ଼ି ଶୂନ୍ୟ ପିଷ୍ଟକ ପ୍ରସ୍ତୁତ କଲେ ବା ପିଠା ତିଆରି କଲେ, କାରଣ ତାହା ତାଡ଼ି ମିଶ୍ରିତ ହୋଇନଥିଲା। ଯେହେତୁ ସେମାନେ ମିଶରରୁ ତାଡ଼ିତ ହୋଇଥିଲେ, ଏଥିପାଇଁ ବିଳମ୍ବ କରି ନ ପାରିବାରୁ ଆପଣମାନଙ୍କ ନିମନ୍ତେ କିଛି ଖାଦ୍ୟ ପ୍ରସ୍ତୁତ କରିପାରିନଥିଲେ। ଯେତେବେଳେ ଆମେ ଏଇ ଅଂଶଟିକୁ ଦେଖୁ, ସେମାନେ କୌଣସି ତାଡ଼ି ସେଥିରେ ମିଶାଇ ପାରିନାହାନ୍ତି, କୌଣସି ଖାଦ୍ୟ ସେମାନେ ପ୍ରସ୍ତୁତ କରିପାରିନାହାନ୍ତି। ଆଉ ସେମାନେ ଯଥାସମ୍ଭବ ଯେତେ ଶୀଘ୍ର ହେଉଛି ଆଉ ସେଇ ସ୍ଥାନରୁ ବାହାରିଲେ। ବିନା ତାଡ଼ିରେ ସେମାନେ ମିଶର ମଧ୍ୟରୁ ବାହାରିଲେ। ବିନା ତାଡ଼ିରେ ସେମାନେ ମିଶରରୁ ନିଜର ଗନ୍ତବ୍ୟ ସ୍ଥଳ ବା ଲକ୍ଷ୍ୟ ସ୍ଥଳ, ଯାହାକି ଦୁଗ୍ଧ ମଧୁ ପ୍ରବାହିତ କିଣାଣ ଦେଶକୁ ଯିବା ପାଇଁ ସେମାନେ ବାହାରିଲେ। ଯେତେବେଳେ ଆଜିର ସମୟ କଥା ଆମେ ଚିନ୍ତା କରୁ, ତେବେ ଏଇ ଜଗତ ହେଉଛି ମିଶର ସଦୃଶ। ଏଠି ଆଜି ଆମେ ପାପର ଦାସତ୍ୱ ଭାବରେ, ଶୈତାନ ଭାବରେ ଆଜି ଆମେ ଅଛୁ। ଆଉ ଏହି ଇଷ୍ଟ ବା ଏହି ତାଡ଼ି କାହାକୁ ବୁଝାଏ? ଆମେ ଯେତେବେଳେ ଏହାକୁ ଆହୁରି ଅଧିକ ଆମେ ବ୍ୟାଖ୍ୟା କରିବା, ପାଉଲଙ୍କ ଲେଖା ଅନୁସାରେ ଏହା ପାପକୁ ବୁଝାଏ। ଆଉ ପାପକୁ ଆମେ ଛାଡ଼ି ଆମ ଜୀବନରେ ଯେତେବେଳେ ଆମେ ପ୍ରଭୁଙ୍କ ପାଇଁ ପ୍ରସ୍ତୁତ ହେବା, ପ୍ରଭୁଙ୍କ ପାଇଁ ଆମେ ବାହାରିବା, ପ୍ରଭୁଙ୍କ ଯେତେବେଳେ ତୁରି ଧ୍ୱନି ହେବ ସେତେବେଳେ ଆମେ ଉଠିବା ପାଇଁ ପ୍ରସ୍ତୁତ ହେବା, ସେତେବେଳେ କୌଣସି ତାଡ଼ି ଆମମାନଙ୍କ ଜୀବନରେ ନଥିବା ଦରକାର। ଆଉ ଏହିପରି ଆମେ ବିଳମ୍ବ ନକରି ଆମେ ବାହାରିବାର ଆବଶ୍ୟକତା ଅଛି। ଯେପରି ସେଦିନ ମିଶରରୁ ଆଉ ଇସ୍ରାଏଲ ଲୋକମାନେ ବା ଯିହୁଦୀ ଲୋକମାନେ ବାହାରିଲେ, ସେ ପ୍ରକାର ଆମେ ଆମମାନଙ୍କର ଜୀବନକୁ ସେ ପ୍ରକାର ଗଠନ କରିବାର ଅଛି।
ଯେପରି ଆମେ ଅତି କ୍ଷିପ୍ର ଗତିରେ ଆମେ ଯାଇପାରିବା, ଆମ ଜୀବନରେ ଯେପରି କୌଣସି ତାଡ଼ି ବା କୌଣସି ପାପର ମିଶ୍ରଣ ଆମମାନଙ୍କ ଜୀବନ ମଧ୍ୟରେ ଆଉ ନଥିବ। ଆଉ ସେଥିପାଇଁ ପରମେଶ୍ୱର ସେମାନଙ୍କୁ କହିଲେ ଯେ ଏହି ଦିନ ବାହାରିକି ତୁମେ ଆସିଲ, ତାହା ତୁମ ପାଇଁ ସ୍ମରଣ ଦିନ ଅଟେ, ଏହା ପାଳନୀୟ ଦିନ ଅଟେ, ଏହା ସଦାପ୍ରଭୁଙ୍କର ଦିନ ଅଟେ। ଆଉ ଏଇ ଦିନଠାରୁ ତୁମେ 7 ଦିନ ପର୍ଯ୍ୟନ୍ତ ତୁମେ ପର୍ବ ପାଳନ କରିବ, ଆଉ ସପ୍ତମ ଦିନରେ ତାହା ମହାପବିତ୍ର ବାର ହେବ, ତାହା ମହାପବିତ୍ର ହେବ, ଆଉ ସେଇ ଦିନ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ତୁମେ ଉତ୍ସବ କରିବ। ସାଧାରଣତଃ ଖ୍ରୀଷ୍ଟ ବିଶ୍ୱାସୀମାନେ ଏହା ଆମର ପୁରାତନ ନିୟମର ବ୍ୟବସ୍ଥା କହି ଆମେ ଏହାକୁ ଛାଡ଼ିଦେଉ, କିନ୍ତୁ ଏଥିମଧ୍ୟରେ ଅନେକ ରହସ୍ୟ ଅଛି, ଏଥିମଧ୍ୟରେ ଅନେକ ଗୁପ୍ତ କଥା ଅଛି, ଯାହାକି ଖ୍ରୀଷ୍ଟିଆନ ଜୀବନରେ ଜାଣିବାର ଆବଶ୍ୟକତା ଅଛି। ଆଉ ଏହା ନୂତନ ନିୟମ ସହ ସମ୍ପୃକ୍ତ ଅଟେ। କି ପ୍ରକାର ଅଟେ, ଆମେ ଆଗକୁ ଆଉ ଏହି ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା। ବାକି ଆଲୋଚନା ମଧ୍ୟରେ ଆମେ ଅଧିକ ବିଷୟ ଆମେ ଶିକ୍ଷା କରିବା। ଯେତେବେଳେ ଆମେ ଚିନ୍ତା କରୁ ଯେ ପ୍ରଭୁ ଆମମାନଙ୍କ ଜୀବନରୁ ଉଦ୍ଧାର କରିବା ପାଇଁ ସେ ନିଜେ କ୍ରୁଶାର୍ପିତ ହେଲେ, ଆମମାନଙ୍କ ଜୀବନକୁ ଉଦ୍ଧାର କରିବା ପାଇଁ ସେ ନିଜେ ପ୍ରହାରିତ ହେଲେ, ଆଉ ସେ କ୍ରୁଶାର୍ପିତ ହେବା ପରେ ସେ ସମାଧିସ୍ଥ ହେଲେ, ସମାଧିସ୍ଥର ଉତ୍ତାରେ ସେ ପୁନରୁତ୍ଥିତ ହେଲେ। ଯେତେବେଳେ ସେ ପୁନରୁତ୍ଥିତ ହେଲେ, ଆଉ ସେହି ସମୟରେ ଆମେ ଜାଣୁ, ଯାହାକି ଯୋହନ ଲିଖିତ ସୁସମାଚାର 20 ଅଧ୍ୟାୟ ତାର 17 ପଦକୁ ଯେତେବେଳେ ଆମେ ଦେଖୁ, ଆଉ ସେଇଦିନ ଅର୍ଥାତ୍ ରବିବାର ପ୍ରତ୍ୟୁଷରେ ଯେତେବେଳେ ମରିୟମ ଏବଂ ଅନ୍ୟ ଜଣେ ମରିୟମ ଆଉ ପ୍ରଭୁଙ୍କୁ ଖୋଜିବା ପାଇଁ ଯାଇଛନ୍ତି, ଆଉ ପ୍ରଭୁ ମାଳି ଆକାରରେ ତାଙ୍କୁ ଭେଟୁଛନ୍ତି, ସେମାନେ ଚିହ୍ନି ପାରୁନାହାନ୍ତି। ଆଉ ସେଇ ସମୟରେ ପ୍ରଭୁ ନିଜର ପରିଚୟ ଦେଉଛନ୍ତି। ଯେତେବେଳେ ପରିଚୟ ଦେଉଛନ୍ତି, 17 ପଦରେ ଲେଖାଯାଏ, ମରିୟମ ତାଙ୍କୁ ଧରିବାକୁ ଚେଷ୍ଟା କଲେ, ବା ଆମେ କହିପାରିବା ଜାଗତିକ ଭାବରେ ସେ ପ୍ରଭୁଙ୍କୁ ହରାଇ ସାରିଛନ୍ତି। ତ ଯେତେବେଳେ ପ୍ରଭୁଙ୍କର ପରିଚୟ ପାଉଛନ୍ତି, ପ୍ରଭୁଙ୍କୁ ନିକଟରେ ପାଉଛନ୍ତି, ଶାରୀରିକ ଫିଜିକାଲି ପାଉଛନ୍ତି, ସେତେବେଳେ ସେମାନେ ବ୍ୟାକୁଳିତ ହେଉଛନ୍ତି, ସେମାନଙ୍କ ପ୍ରାଣ ବ୍ୟାକୁଳିତ ହେଉଛି, ପ୍ରଭୁଙ୍କୁ ଧରିବା ପାଇଁ ସେମାନେ ଇଚ୍ଛା କରୁଛନ୍ତି। ଆଉ ସେଇ ସମୟରେ ପରମେଶ୍ୱର ତାଙ୍କୁ କହୁଛନ୍ତି ଯେ ତୁମେ ମୋତେ ଧରି ରଖ ନାହିଁ, ତୁମେ ମୋତେ ଛୁଅ ନାହିଁ, କାରଣ ତୁମର ଈଶ୍ୱର ଆଉ ମୋର ଈଶ୍ୱର, ତୁମର ପିତା ଆଉ ମୋର ପିତାଙ୍କ ନିକଟକୁ ମୁଁ ଏପର୍ଯ୍ୟନ୍ତ ଯାଇନାହିଁ। କାରଣ ଯାଜକ ପ୍ରଭୁ ନିଜେ ମହାଯାଜକ ଅଟନ୍ତି, ଆଉ ମହାଯାଜକ ବର୍ଷକୁ ଥରେ ଆଉ ସେ ନିସ୍ତାର ପର୍ବର ଯେଉଁ ମେଷକୁ ସେ ବଧ କରେ, ତାର ରକ୍ତକୁ ନେଇକି ସେ ମହାପବିତ୍ର ସ୍ଥାନକୁ ଯାଏ। ଏହା ବ୍ୟତୀତ ଯେଉଁ ବାହାରେ ପ୍ରାଙ୍ଗଣରେ ଯେଉଁ ବେଦୀ ଥାଏ, ସେ ବେଦୀରେ ମଧ୍ୟ କ'ଣ ହୁଏ ନା ରକ୍ତକୁ ଛିଞ୍ଚନ କରାଯାଏ। ଯେତେବେଳେ ଜଣେ ନୂଆ ଯାଜକ ବଛାଯାଏ, ତା ପାଇଁ ମଧ୍ୟ କିଛି ନିୟମ ନୀତି ରହିଛି। ଏହି ସ୍ଥାନରେ ପ୍ରଶ୍ନ ଉଠେ ଯେ ସେ ଛୁଇଁବାକୁ ଚାହିଁଲେ, କିନ୍ତୁ ପ୍ରଭୁ ତାଙ୍କୁ ଛୁଇଁବାକୁ ଦେଲେ ନାହିଁ। କିନ୍ତୁ ଆମେ ଜାଣୁ ଏହା ପରେ ପରେ ସେ ଦିଦୁମ, ଯାହାକୁ ଥୋମା ବୋଲି କୁହାଯାଏ, ଆଉ ସେଇ ଥୋମାଙ୍କୁ ସେ ନିଜ ବକ୍ଷ ଦେଶରେ ହାତ ମାରିବା ପାଇଁ କହୁଛନ୍ତି, ଛୁଇଁବା ପାଇଁ କହୁଛନ୍ତି, କିନ୍ତୁ ମରିୟମକୁ ମନା କରୁଛନ୍ତି। ଏହାର ଗୋଟିଏ ସେ ମଧ୍ୟରେ ଗୁପ୍ତ ରହସ୍ୟ ରହିଛି ଯେ ପ୍ରଭୁ ଯେତେବେଳେ କ୍ରୁଶାର୍ପିତ ହେଉଛନ୍ତି, ତାର 7 ନମ୍ବର ଦିବସ ପର୍ଯ୍ୟନ୍ତ ସେ କାହାକୁ ଛୁଇଁବା ପାଇଁ ଅନୁମତି ଦେଉନାହାନ୍ତି, କିନ୍ତୁ 7 ନମ୍ବର ଦିବସ ପରେ ହିଁ ସେ ଥୋମାଙ୍କୁ ସୁଯୋଗ ଦେଉଛନ୍ତି ଛୁଇଁବା ପାଇଁ। ସେ 7 ଦିନ ମଧ୍ୟରେ ଯଦି ଆମେ ଦେଖିବା କାହିଁକି ସେ ଛୁଇଁବା ପାଇଁ ଦେଉନାହାନ୍ତି, ତାହା ଆମେ ପାଇପାରିବା, ତାହାର ରହସ୍ୟକୁ ଆମେ ଖୋଲିପାରିବା, ଯାହାକି ଆମେ ଯାତ୍ରା ପୁସ୍ତକ ତାର 29 ଅଧ୍ୟାୟ 35, 36 ଏବଂ 37 ପଦରେ ଆମେ ପାଇପାରିବା। ଯେତେବେଳେ ଜଣେ ମହାଯାଜକ ନିଯୁକ୍ତ ହୁଏ ଆଉ ସେ 7 ଦିନ ପ୍ରକାର ଗୋଟିଏ ବିଧି ପାଳନ କରେ। କି ପ୍ରକାର ବିଧି? ଆପଣମାନେ ମୋ ସହିତ ଖୋଲନ୍ତୁ ଯାତ୍ରା ପୁସ୍ତକ ତାର 29 ଅଧ୍ୟାୟ 35 ପଦ। ଆମ୍ଭେ ତୁମ୍ଭକୁ ଏହି ଯେ ସବୁ ଆଜ୍ଞା ଦେଲୁ, ତଦନୁସାରେ ତୁମ୍ଭେ ହାରୋଣ ପ୍ରତି ଓ ତାହାର ପୁତ୍ରଗଣ ପ୍ରତି କରିବ। ସେମାନଙ୍କ ପଦ ନିଯୋଗରେ 7 ଦିନ ଲାଗିବ। ଯେତେବେଳେ ଜଣେ ମହାଯାଜକ ହେଉଛନ୍ତି, ସେତେବେଳେ ସେମାନେ 7 ଦିନ ପର୍ଯ୍ୟନ୍ତ ସେମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି। ଆଉ ଏହି ସ୍ଥାନରେ ଆମେ ଦେଖୁ ପ୍ରଭୁ ହେଉଛନ୍ତି ମହାଯାଜକ, ଆଉ ସେ ଯାଜକତ୍ୱ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି। କ୍ରୁଶରେ ସେ ହତ ହେଇଛନ୍ତି, ବେଦୀରେ ସେ ହତ ହେଇଅଛନ୍ତି, ଆଉ ସେଇ କାର୍ଯ୍ୟକୁ ସେ କରିବା ପାଇଁ, ମେଷର ରକ୍ତକୁ ନେଇକି ଯିବା ପାଇଁ, ନିଜକୁ ପ୍ରସ୍ତୁତ କରିବା ପାଇଁ ତାଙ୍କୁ 7 ଦିନର ସମୟର ଆବଶ୍ୟକତା ରହିଛି। 36 ପଦ ଯେତେବେଳେ ଆମେ ଦେଖୁ, ଆଉ ତୁମ୍ଭେ ପ୍ରାୟଶ୍ଚିତ ନିମନ୍ତେ ପ୍ରତିଦିନ ପାପାର୍ଥକ ବଳି ରୂପେ ଏକ ପୁଂ ଗୋବତ୍ସ ଉତ୍ସର୍ଗ କରିବ। ପୁଣି ବେଦୀ ନିମନ୍ତେ ପ୍ରାୟଶ୍ଚିତ କରି ତାହା ମୁକ୍ତ ପାପ କରିବ ଓ ତାହା ପବିତ୍ର କରିବା ପାଇଁ ଅଭିଷେକ କରିବ। 37 ପଦ ଲେଖାଯାଏ, ତୁମ୍ଭେ ବେଦୀ ନିମନ୍ତେ 7 ଦିନ ପ୍ରାୟଶ୍ଚିତ କରି ତାହା ପବିତ୍ର କରିବ, ତହିଁରେ ବେଦୀ ମହାପବିତ୍ର ହେବ।
ପୁଣି ଯାହା କିଛି ବେଦୀ ସ୍ପର୍ଶ କରେ, ସେ ସବୁ ପବିତ୍ର ହେବ। ଏଠାରେ ଆମେ ବେଦୀ ଦେଖୁଛୁ ଯେ ସେଇ ପରମେଶ୍ୱରଙ୍କର କ୍ରୁଶାର୍ପିତ ବିଷୟକୁ ବୁଝାଏ, କାରଣ ସେ ହେଉଛନ୍ତି ସେ ମେଷ ଯେ କି ବେଦୀ ମଧ୍ୟକୁ ଚଢ଼ିଗଲେ ବା ବେଦୀରେ ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗକୃତ ହେଲେ। ଯେତେବେଳେ ଆମେ ଦେଖୁ ଆଉ ସେହି ବେଦୀ ମଧ୍ୟକୁ 7 ଦିନ ପର୍ଯ୍ୟନ୍ତ ଆଉ ସେମାନେ କ'ଣ କରୁଛନ୍ତି? ନିଜକୁ ଶୁଚି କରୁଛନ୍ତି, ନିଜକୁ ପବିତ୍ର କରୁଛନ୍ତି ଆଉ ପ୍ରାୟଶ୍ଚିତର ରକ୍ତ ବେଦୀ ମଧ୍ୟରେ ସେମାନେ ଢାଳୁଛନ୍ତି, ବେଦୀରେ ଆଉ ସେମାନେ ଛିଞ୍ଚୁଛନ୍ତି। ଯେତେବେଳେ 7 ଦିବସ ସରିଯାଉଛି ଆଉ 7 ଦିବସ ଉତ୍ତାରେ ସେହି ବେଦୀକୁ ଯିଏ ଛୁଇଁବ ବା ବେଦୀ ଯାହାକୁ ଛୁଇଁବ, ସେମାନେ ସମସ୍ତେ ପବିତ୍ର ହେବେ। ପ୍ରଭୁଙ୍କର ଯେଉଁ କ୍ରୁଶାର୍ପିତର କାର୍ଯ୍ୟ, ତାହା ବେଦୀକୁ ବୁଝାଏ। ଆମେ ଜାଣୁ ବେଦୀର ପୁରାତନ ନିୟମରେ ସେଇ ପ୍ରାଙ୍ଗଣ ମଧ୍ୟରେ ଥିବା ବେଦୀ ପିତ୍ତଳରେ ତିଆରି ହେଉଥିଲା। ପିତ୍ତଳ କାହାକୁ ଦର୍ଶାଏ? ପିତ୍ତଳ କ୍ଷମାକୁ ଦର୍ଶାଏ। ପ୍ରଭୁ ନିଜେ କ୍ରୁଶ ଉପରେ ରହି ସେ କ୍ଷମାର ବାଣୀ ଶୁଣାଇଲେ, ସେ କ୍ଷମା କଲେ ଆଉ ଯାଜକ ଭାବରେ 7 ଦିନର ସେ କାର୍ଯ୍ୟ କଲେ। କ୍ରୁଶାର୍ପିତଠୁ ଆରମ୍ଭ କରି ସେ 7 ଦିବସ ପର୍ଯ୍ୟନ୍ତ କାହାକୁ ଛୁଇଁବାକୁ ସେ ଦେଲେ ନାହିଁ। ସେ ମହାଯାଜକର କାର୍ଯ୍ୟ କଲେ, ନିଜକୁ ପ୍ରସ୍ତୁତ କଲେ ଯେ ସେ ପିତାଙ୍କ ନିକଟକୁ ଫେରିବାର ଅଛି ଆଉ ସେଇ ରକ୍ତ ସେ ଢାଳିବାର ରହିଅଛି। ଏହି ସକାଶୁ ସେ ମରିୟମକୁ ଛୁଇଁବା ପାଇଁ ସେ ଦେଉ ନାହାନ୍ତି। ଏଇ ଅଂଶକୁ ଯେତେବେଳେ ଆମେ ଆଉ ଟିକେ ବିସ୍ତାରିତ ଭାବରେ ଆମେ ଦେଖିବା, ଆଲୋଚନା କରିବା, ତେବେ ପ୍ରଥମ କରିନ୍ଥୀୟ 5 ଅଧ୍ୟାୟ ତାର 6ରୁ 8 ପଦ ମଧ୍ୟରେ ଆମେ ଦେଖିବା ଯେ କି ପ୍ରକାର ପାଉଲ ଏଇ ବିଷୟକୁ ଆହୁରି ଆମମାନଙ୍କ ନିମନ୍ତେ ସ୍ପଷ୍ଟ କରୁଅଛନ୍ତି। ଯେତେବେଳେ ଆମେ ଦେଖୁ ପ୍ରଥମ କରିନ୍ଥୀୟ 5 ଅଧ୍ୟାୟ ତାର 6ରୁ 8 ପଦ ପର୍ଯ୍ୟନ୍ତ, ଆଉ ସେଇ ସ୍ଥାନରେ ଏପରି ଲେଖା ଅଛି, "ତୁମ୍ଭମାନଙ୍କର ଏପରି ଗର୍ବ କରିବା ଭଲ ନୁହଁ। ତୁମ୍ଭେମାନେ କି ଜାଣ ନାହିଁ ଯେ ଟିକିଏ ବୋଲି ଖମୀର ସମସ୍ତ ମଇଦା ପିଣ୍ଡୁଳାକୁ ଖମୀରମୟ କରିଦିଏ?" ଯେତେବେଳେ ଆମେ ଏହି ସ୍ଥାନକୁ ଦେଖୁ, ଖମୀର ପାପର ନିଦର୍ଶନ। ଯେପରି ସେମାନେ ସେଦିନ ନିସ୍ତାର ପର୍ବ ପାଳନ କରି ଖମୀର ଶୂନ୍ୟ ପର୍ବ ପାଳନ କରୁଥିଲେ, ରାତି ମଧ୍ୟରେ ଯେତେବେଳେ ମିଶରରୁ ବାହାରି ଆସିଲେ, ସେମାନଙ୍କ ପାଖରେ କୌଣସି ଖମୀର ନଥିଲା, କୌଣସି ପାପ ନଥିଲା। ସେମାନେ କୌଣସି ନେଗେଟିଭ ଥଟ୍ ନେଇକି ସେମାନେ ବଞ୍ଚୁନଥିଲେ। ସେମାନଙ୍କୁ ବାହାରିବାର ଥିଲା, ସମସ୍ତେ ପଜିଟିଭରେ ଆଉ ସେମାନେ ସଦାପ୍ରଭୁଙ୍କ ଆଜ୍ଞା ଅନୁସାରେ ସେମାନେ କାର୍ଯ୍ୟ କରୁଥିଲେ। କିନ୍ତୁ ଯେତେବେଳେ ପାଉଲ ଏଇ ଅଂଶକୁ ଲେଖୁଛନ୍ତି, ସେ ଆମମାନଙ୍କୁ ଦର୍ଶାଉଛନ୍ତି ଯେ ଆଜି ଏଇ ଜଗତ ରୂପୀ ମିଶର ମଧ୍ୟରେ ଆମେ ଅଛୁ, ଆମକୁ ବାହାରିବାର ଅଛି, କିନ୍ତୁ ଆଜି ଆମେ ପାପ ବା ଆମମାନଙ୍କ ଜୀବନ ଖମୀର ପରି ରହିଅଛି। ଆମେ କ'ଣ ନିଜକୁ ପ୍ରସ୍ତୁତ କରିଛୁ କି? ଖମୀର ଶୂନ୍ୟ ରୁଟିର ପର୍ବ ଆମମାନଙ୍କ ଜୀବନରେ କ'ଣ ଆଜି ରହିଅଛି କି? ଆଜି ଆମେ ଆମ ଜୀବନରୁ କ'ଣ ତାଡ଼ି ଦୂର କରିଅଛୁ କି? ତାର ତଳ ଅଂଶକୁ ଯେତେବେଳେ ଆମେ ଦେଖୁ, 7 ପଦରେ ଲେଖା ଅଛି, "ତୁମ୍ଭେମାନେ ତ ଖମୀର ଶୂନ୍ୟ ଲୋକ।" ଏଠି ପାଉଲ କହୁଛନ୍ତି ପ୍ରଥମ କରିନ୍ଥୀୟ 5 ତାର 7 ପଦରେ ଯେ ତୁମ୍ଭେମାନେ ଖମୀର ଶୂନ୍ୟ ଲୋକ। ଆଜି ଆମେ ନିଜକୁ ପଚାରୁ, କ'ଣ ଆମ ଜୀବନରୁ ସେଇ ଖମୀର ଦୂର ହେଇଛି କି? ଏଣୁ ଯେପରି ତୁମ୍ଭେମାନେ ନୂଆ ପିଣ୍ଡୁଳା ହୋଇପାର, ନିଜ ଜୀବନକୁ ତୁମେ ପୁନର୍ଗଠିତ କରିପାର, ଏଥିପାଇଁ ପୁରୁଣା ଖମୀର ବାହାର କରି ପକାଅ। ଏଠି ସେ କରିନ୍ଥୀୟ ମଣ୍ଡଳୀକୁ କେବଳ ନୁହେଁ, ଆମମାନଙ୍କୁ ମଧ୍ୟ ସେ ଆହ୍ୱାନ ଦେଉଛନ୍ତି ଯେ ତୁମମାନଙ୍କ ଜୀବନ ମଧ୍ୟରେ ଯଦି ଖମୀର ଅଛି, ତାହେଲେ ତାକୁ ତୁମେ ବାହାର କରି ପକାଅ। କାରଣ ଆମମାନଙ୍କ ନିସ୍ତାର ପର୍ବର ମେଷ ଶାବକ ଅର୍ଥାତ୍ ଖ୍ରୀଷ୍ଟ ମଧ୍ୟ ବଳିକୃତ ହୋଇଅଛନ୍ତି। ପ୍ରଭୁ ଆମମାନଙ୍କ ନିମନ୍ତେ ବଳିକୃତ ହୋଇଛନ୍ତି। ଆମମାନଙ୍କ ଜୀବନ ଆଜି ରାତ୍ରରେ କ'ଣ ହେବା ଦରକାର ନା ଖମୀର ଶୂନ୍ୟ ହେବା ଦରକାର। ପ୍ରଭୁ ଯଦି ଆମ ପାଇଁ ହତ ହେଇଛନ୍ତି, ତାହେଲେ ଆମେ ଖମୀର ଶୂନ୍ୟ ରୋଟିର ପର୍ବ ପାଳନ କରିବାର ଆମମାନଙ୍କର ଆବଶ୍ୟକତା ରହିଛି। 8 ପଦରେ ଲେଖା ଅଛି, ଅତଏବ ଆସ, ଆମ୍ଭେମାନେ ପୁରାତନ ଖମୀର କିମ୍ବା ଦୁଷ୍ଟତା କୁକର୍ମ ରୂପ ଖମୀର ଦ୍ୱାରା ପର୍ବ ପାଳନ ନ କରି ସରଳତା ଓ ସତ୍ୟ ରୂପ ଖମୀର ଶୂନ୍ୟ ରୋଟି ଦ୍ୱାରା ପର୍ବ ପାଳନ କରୁ। ଏଠି ପର୍ବ ପାଳନ କରିବାର ଅର୍ଥ ଏହା ନୁହେଁ ଯେ ଆମେ ଯିହୁଦୀମାନଙ୍କ ପରି ଆମେ ପର୍ବ ପାଳନ କରିବା। ଏହା ଫିଜିକାଲି ବିଷୟକୁ ବୁଝାଉ ନାହିଁ, ଏହା ଆତ୍ମିକ ବା ସ୍ପିରିଚୁଆଲ ବିଷୟକୁ ବୁଝାଉଛି। ଆତ୍ମିକ ଭାବରେ ଆମମାନଙ୍କର ଜୀବନ ସଂଗଠିତ ହେବାର ଆବଶ୍ୟକତା ରହିଛି, କାରଣ ଆମେ ବର୍ତ୍ତମାନ ଆତ୍ମିକ ଭାବରେ ଅଛୁ। ଯାହା ବି ପୁରାତନ ନିୟମରେ ଘଟିଛି, ତାହା ଛାୟା ଅଟେ ଆଉ ତାହା ଆମମାନଙ୍କୁ ବୁଝାଏ। ଆମେମାନେ ଆତ୍ମିକ ଭାବରେ ଖମୀର ଶୂନ୍ୟ ରୋଟିର ପର୍ବ ପାଳନ କରିବାର ଆବଶ୍ୟକତା ରହିଛି। ଖମୀରର ଅର୍ଥ ପାପ, କୁକର୍ମ, ଯାହାକି ପାଉଲ ଲେଖୁଛନ୍ତି, ଦୁଷ୍ଟତା ଆଉ କୁକର୍ମ ରୂପକ ଖମୀରକୁ ଆମକୁ ବାହାର କରିବାର ଅଛି, ଆମ ଜୀବନରେ ନିଜକୁ ସଜାଡ଼ିବାର ଅଛି। ଆଉ ଲେଖା ଅଛି, ସରଳତା ଆଉ ସତ୍ୟ ରୂପ ଖମୀର ଶୂନ୍ୟ ରୋଟିର ପର୍ବ ପାଳନ କରିବାର ଅଛି। ଆମମାନଙ୍କ ଜୀବନ ସରଳ ଆଉ ସତ୍ୟରେ ଆଚରିତ ହେବା ଦରକାର। ଖ୍ରୀଷ୍ଟିଆନ ଜୀବନ ମଧ୍ୟରେ ଆଜି ଆମମାନଙ୍କ ଜୀବନରେ କ'ଣ ଏହା ଉଣା ପଡ଼ିଛି? ଯଦି ଉଣା ପଡ଼ିଛି, ତେବେ ଆମେ ନିଜକୁ ସଜାଡ଼ିବା ଦରକାର। ଆମେ ଜାଣୁ, ପ୍ରଭୁ ଗୋଟିଏ ଦୃଷ୍ଟାନ୍ତ ଦେଲେ, ଅତି ସର୍ଟ ପାରାବଲ୍ସ ବୋଲି ତାକୁ କୁହାଯାଏ। ମାଥ୍ୟୁ 13 ଅଧ୍ୟାୟ ତାର 33 ପଦ, ଯେ ଗୋଟିଏ ସ୍ତ୍ରୀ ଆଉ ସେ କ'ଣ କରୁଛି ନା ଖମୀର ମିଶେଇ ଦେଉଛି। ଆମେ ଦେଖୁ ଯେ ମାଥ୍ୟୁ 13 ତାର 33ରେ ବା 13 ଅଧ୍ୟାୟର 33 ପଦରେ ଯେ ଗୋଟିଏ ସ୍ତ୍ରୀ ଖମୀର ମିଶେଇ ଦେଉଛି ଆଉ ମଇଦା କ'ଣ ହେଉଛି ନା ପୁରା ଖମୀରମୟ ହେଇଯାଉଛି। ଆଉ ଯଦି ସେଇ ଅଂଶକୁ ଆମେ ବ୍ୟାଖ୍ୟା କରୁ, ଗୋଟିଏ ସ୍ତ୍ରୀ କହିଲେ କାହାକୁ ବୁଝାଏ? ମଣ୍ଡଳୀକୁ ବୁଝାଏ। ଆଜି ମଣ୍ଡଳୀ ମଧ୍ୟରେ ଖମୀରତା ଚାଲି ଆସିଛି। ଆଜି ମଣ୍ଡଳୀ ମଧ୍ୟରେ, ଖ୍ରୀଷ୍ଟିଆନ ଜୀବନ ମଧ୍ୟରେ ଆଉ ପାପ ଯେ ପ୍ରକାର ଦୁଷ୍ଟତା, ଯେପରି ପାଉଲ କହୁଛନ୍ତି, କୁକର୍ମ ରୂପ ଖମୀର ମିଶା ଯାଇଅଛି। କିନ୍ତୁ ଯେତେବେଳେ ଆମେ ଦେଖୁ ସେହି ଗୋଟିଏ ସ୍ତ୍ରୀ ଯିଏକି ଲୂକ ପୁସ୍ତକ 15 ଅଧ୍ୟାୟରେ ଆମେ 14 ଅଧ୍ୟାୟ 15 ଅଧ୍ୟାୟ ମଧ୍ୟରେ ଆମେ ଦେଖୁଛୁ, ଆଉ ସେଠି ଅନେକ ପ୍ରଭୁ ଦୃଷ୍ଟାନ୍ତ ଦେଉଛନ୍ତି। ସେ ଦୃଷ୍ଟାନ୍ତ ଗୁଡ଼ିକ ମଧ୍ୟରେ ଗୋଟିଏ ଏପରି ସ୍ତ୍ରୀ ଅଛି ଯେ କି ନିଜର ମୁଦ୍ରା ଆଉ ଗୋଟିଏ 10ଟି ମୁଦ୍ରାରୁ ଗୋଟିଏ ମୁଦ୍ରା ହଜିଯିବାରୁ ଆଉ ସେ ଦୀପ ଲଗେଇକି ଆଉ ସେ ଓଳେଇକି ଖୋଜୁଛି ଯେ ତାର ମୁଦ୍ରା କେଉଁଠି। ଯେତେବେଳେ ସେ ପାଉଛି ଆଉ ସେ ଦୂତମାନଙ୍କ ସହିତ, ସେ ଅନେକଙ୍କ ସହିତ କ'ଣ କରୁଛି? ଆନନ୍ଦିତ ହେଉଛି ବା ଆନନ୍ଦ କରୁଛି। ତ ଏ ପ୍ରକାର ମଣ୍ଡଳୀ ହେବା ଦରକାର, ଏ ପ୍ରକାର ଆମମାନଙ୍କ ଜୀବନ ହେବା ଦରକାର। ଅନ୍ୟମାନଙ୍କୁ ଖୋଜିବା ପାଇଁ, ଅନ୍ୟମାନଙ୍କୁ ଉଦ୍ଧାର କରିବା ପାଇଁ ଆମମାନଙ୍କର ଜୀବନ ହେବା ଦରକାର। କିନ୍ତୁ ଆଜି ଆମେ ସେପରି ସ୍ତ୍ରୀ, ସେପରି ମଣ୍ଡଳୀ ନ ହୋଇ ଆଜି ଆମେ ଜଗତର ମଣ୍ଡଳୀ ହେଇଛୁ। ଆମେ ଜଗତର ସ୍ତ୍ରୀ ସଦୃଶ ହେଇଛୁ। ଖମୀର ଆମମାନଙ୍କ ଜୀବନ ମଧ୍ୟରେ ମିଶି ଯାଇଛି। ଯେତେବେଳେ ଆମେ ଦେଖୁ ସେଇ ମାଥ୍ୟୁ ପୁସ୍ତକ 16 ଅଧ୍ୟାୟର 6 ପଦ ଆଉ 12 ପଦ, ପ୍ରଭୁ କହୁଛନ୍ତି, ଆଉ ଫାରୁସି ଆଉ ସାଧୁକୀ ମାନଙ୍କର ଖମୀରମୟ ଜୀବନଠୁ ନିଜକୁ ଉଦ୍ଧାର କର, ନିଜକୁ ବାହାର କର। ଶିଷ୍ୟମାନେ ବୁଝିପାରୁନାହାନ୍ତି, କିନ୍ତୁ 12 ପଦରେ ପ୍ରଭୁ ସ୍ପଷ୍ଟ ରୂପେ ସେମାନଙ୍କୁ ବୁଝାଉଛନ୍ତି ଆଉ ଯେ ତୁମ୍ଭେ ଆଉ ଫାରୁସି ସାଧୁକୀ ମାନଙ୍କ ଠାରୁ ଅଲଗା ହୁଅ ତାହା ମୁଁ କହୁନାହିଁ। ସାଧୁକୀ ଆଉ ଫାରୁସି ମାନଙ୍କର ଶିକ୍ଷା ଯାହା ତୁମକୁ ଖମୀରମୟ କରୁଛି, ସେଥିରୁ ବାହାରି ଆସ। ଆଜି ଆମମାନଙ୍କର ଜୀବନ, ଆଜି ଆମମାନଙ୍କର ଖ୍ରୀଷ୍ଟିଆନ ଜୀବନ ମଧ୍ୟରେ ଯେଉଁ ଶିକ୍ଷା ରହିଛି, ସେଇ ଶିକ୍ଷା ଉଦ୍ଧାର ନିମନ୍ତେ ନାହିଁ। ସେଇ ଶିକ୍ଷା କେବଳ ଲୋଭ ମଧ୍ୟରେ ଅଛି। ସେଇ ଶିକ୍ଷା କେବଳ ଆରୋଗ୍ୟତା, ସେଇ ଶିକ୍ଷା କେବଳ ଧନଲୋଭ, କେବଳ ଫେସିଲିଟି, କେମିତି ଆମେ ବେନିଫିଟ୍ସ ପାଇବା, କେମିତି ଆମେ ଭୌତିକ ଆଶୀର୍ବାଦ ପାଇବା, ଏଇ ପ୍ରକାର ଶିକ୍ଷା ମଧ୍ୟରେ ଆଜି ଲୋକେ ବଞ୍ଚୁଛନ୍ତି। କେବଳ କେମିତି ସଂସାର ସହିତ ଆମେ ନିଜକୁ ଆଡ଼ଜଷ୍ଟ କରିପାରିବା, ଆମେ କମ୍ପ୍ରମାଇଜ୍ କରିପାରିବା, ଆଉ କମ୍ପ୍ରମାଇଜ୍ର ୱାର୍ଲଡ ଭିତରେ ବଞ୍ଚିବା ପାଇଁ ଆମେ ଚାହୁଁଛୁ। କିନ୍ତୁ ପରମେଶ୍ୱରଙ୍କର ବାକ୍ୟ ସେପରି କହୁନାହିଁ। ଆଉ ପରମେଶ୍ୱରଙ୍କର ବାକ୍ୟ କହୁଛି ଯେ ଆଜି ଆଉ ଏହି ଲକଡାଉନର ସ୍ଥିତି ମଧ୍ୟରେ ମୃତ୍ୟୁର ଦୂତ ଯେତେବେଳେ ବାହାରେ ବୁଲୁଛି, ନିଜକୁ ପ୍ରସ୍ତୁତ କର। କାରଣ ଯିଏ ଫସେ ପର୍ବ କା ମେମନା ବା ଯିଏକି ନିସ୍ତାର ପର୍ବର ମେଷ, ସେ ହତ ହେଇଅଛନ୍ତି। ଆଜି ଆମକୁ ବାହାରିବାର ଅଛି ଏ ଜଗତ ମଧ୍ୟରୁ। ଆମକୁ ଅତି ଶୀଘ୍ର ପ୍ରଭୁ ବାହାର କରିବେ ଆଉ ସେଇ ସମୟରେ ଆମେ ନିଜକୁ ପ୍ରସ୍ତୁତ କରିବା ଦରକାର। ଖମୀର ଶୂନ୍ୟ ବା ପାପ ଶୂନ୍ୟ ହୋଇ ଆମେ ପ୍ରଭୁଙ୍କ ନିକଟରେ ନିଜକୁ ଆଉ ଉତ୍ସର୍ଗ କରିବା ଦରକାର। ତେବେ ଆମେ ସେ କିଣାଣ ସଦୃଶ ପାରଦୀଶକୁ ଆମେ ଯାଇପାରିବା ବା ଉଦ୍ଧାର ସ୍ଥାନକୁ ଯାଇପାରିବା। ନୂତନ ଜେରୁସାଲମ, ନୂତନ ଆକାଶ, ନୂତନ ପୃଥିବୀ ମଧ୍ୟରେ ଆମମାନେ ସ୍ଥାନ ପାଇପାରିବା। ପ୍ରଭୁ ଆଜିର ଚିନ୍ତା ଉପରେ, ଏଇ ବାକ୍ୟ ଉପରେ ଆମମାନଙ୍କ ଜୀବନକୁ ସଂଗଠିତ କରନ୍ତୁ ଆଉ ଉଦ୍ଧାର ମଧ୍ୟକୁ ନିଅନ୍ତୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ନାମ ଧରି ଆଶୀର୍ବାଦ କରନ୍ତୁ। ଆମେନ୍।